ବାଣପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଭଗବତୀ ବିହାରଠାରେ ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ ବିଭାଗ ସ୍ତରୀୟ ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିକ୍ଷା ବିକାଶ ସମିତି ଓଡ଼ିଶା ପ୍ରାନ୍ତର କୋଷାଧ୍ୟକ୍ଷ ସତ୍ୟନାରାୟଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଠକର ଉଦ୍ଘାଟନ କରିଥିବା ବେଳେ ପୂର୍ବ କ୍ଷେତ୍ର ସଂଗଠନ ସମ୍ପାଦକ ଦିବାକର ଘୋଷ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବ ସମ୍ଭାଗ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ପ୍ରମୁଖ ପଦ୍ମନାଭ ସାହୁ, ବାଣପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଭାପତି ରାଜକିଶୋର ଭୋପା ବୈଠକରେ ସାମିଲ ହୋଇଥିଲେ। ଏହି ବୈଠକ 2 ଦିନ ଧରି ଚାଲିଥିବା ବେଳେ ଏଥିରେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ 38 ଜଣ ପ୍ରଧାନ ଆଚାର୍ଯ୍ୟ, 22 ଜଣ ସମ୍ପାଦକ ଯୋଗଦାନ କରିଥିଲେ। ବୈଠକକୁ ସଫଳତାପୂର୍ବକ ଆଗେଇ ନେବାରେ ପୂର୍ବ ସମ୍ଭାଗ ସଂଯୋଜକ ଶିଶିର କୁମାର ହାତୀ, ଖୋର୍ଦ୍ଧା ବିଭାଗ ନିରୀକ୍ଷକ ସୁଧୀର ନାୟକ, ଭୁବନେଶ୍ୱର ଖଣ୍ଡ ସହ ନିରୀକ୍ଷକ ନୃସିଂହ ପ୍ରସାଦ ମିଶ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। Bureau report, media voice.